ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। AITC ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। AITC ଜିନ୍ଦାବାଦ।
1886 ମସିହାରେ ମଇ 1 ତାରିଖରେ ଆମେରିକାର ଚିକାଗୋ ସହରରେ 8 ଘଣ୍ଟା କାର୍ଯ୍ୟକୁ ନେଇ ଶ୍ରମିକମାନଙ୍କ ଆନ୍ଦୋଳନ ହୋଇଥିଲା। ଆନ୍ଦୋଳନ ଉପରେ ପୋଲିସର ଦମନ ଲୀଳାରେ 8 ଜଣ ନିରୀହ ଶ୍ରମିକ ଶହୀଦ ହୋଇଥିଲେ। ନିରୀହ ଶ୍ରମିକର ହତ୍ୟାର ଦିବସକୁ ସ୍ମରଣ କରିବା ନିମନ୍ତେ ସମଗ୍ର ବିଶ୍ୱରେ ମଇ 1 ତାରିଖକୁ ବିଶ୍ୱ ଶ୍ରମିକ ଦିବସ ରୂପେ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାଠାରେ ଶହ ଶହ ଜନତାର ସମାଗମ ଦେଖିବାକୁ ମିଳିଥିଲା। ମୁନିଖୋଲ ପଡ଼ିଆରୁ ହୁକୁମ ତୋଲାବ ଛକ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ବାହାରିଥିଲେ। ଏହି ଶୋଭାଯାତ୍ରାରେ କୋଠାବାଡ଼ି ୟୁନିୟନ ଶ୍ରମିକ ସହ ଚାଷୀ, ଆଶା, ଅଙ୍ଗନବାଡ଼ି କର୍ମୀ ଯୋଗଦେଇ ଶୋଭାଯାତ୍ରାକୁ ସଫଳ ମଣ୍ଡିତ କରିଛନ୍ତି। ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାରେ ଶତାଧିକ 30 ଭାଗ ବଜେଟ୍ ହ୍ରାସ କରିଥିଲା ବେଳେ କଲ୍ୟାଣମୂଳକ ଯୋଜନାରେ ବି ହ୍ରାସ କରୁଛନ୍ତି ସରକାର। ଅନ୍ୟପକ୍ଷେ ହେଲେ କିଛି ହେଲେ ସୁବିଧା ନାହିଁ ଚାଷୀଙ୍କୁ। ସରକାରଙ୍କର ବିକାଶ ନାଁରେ ଡିଣ୍ଡିମ ପିଟୁଥିଲା ବେଳେ ବଜେଟ୍ର ଯୁବକମାନଙ୍କ ନିଯୁକ୍ତି କ୍ଷେତ୍ରରେ ବି କିଛି ସୁବିଧା ନାହିଁ। କୃଷି ଓ ଶ୍ରମିକଙ୍କ ପାଇଁ ସର୍ବନିମ୍ନ ମଜୁରୀ ଦରଦାମ ଯେମିତି ହୁ ହୁ ହୋଇ ବଢ଼ି ଚାଲିଛି, ନିମ୍ନମାନର ମଜୁରୀ ପାଇଁ ଚଳିବା କଷ୍ଟକର ହୋଇପଡ଼ୁଛି। ରାଜ୍ୟରେ ଶ୍ରମିକ ସ୍ଥିତି ନ କହିଲେ ଭଲ। ସରକାରଙ୍କ ସର୍ବନିମ୍ନ ମଜୁରୀ ଘୋଷଣା ଶ୍ରମିକମାନଙ୍କ ପାଇଁ ଉପହାର ଛଡ଼ା କିଛି ନାହିଁ। ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଆଜି ପ୍ରହସନରେ ପରିଣତ ହୋଇଛି। ବିକାଶ ନାଁରେ ବିସ୍ଥାପନା ଆଜି ଚରମ ସୀମାରେ ପହଞ୍ଚିଛି। ଏଣୁ ଆଜି ଏଆଇଟିୟୁସି ମିଳିତ ଶୋଭାଯାତ୍ରାରେ ମାଇକ୍ ଯୋଗେ ସରକାରଙ୍କୁ ତୀବ୍ର ନିନ୍ଦା ଦେଇ ଶୋଭାଯାତ୍ରାଟି ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ବକ୍ତା ହିସାବରେ ଯୋଗ ଦେଇଥିଲେ ଏଆଇଟିୟୁସିର ରାଜ୍ୟ ସାଧାରଣ ସମ୍ପାଦକ ବିଜୟ ଜେନା, ତତ୍ସହ ଜିଲ୍ଲା ସଭାପତି ବଳରାମ କୁସୁଲିଆ, ଉପସଭା ମକଲ ଲିମା, ଏସିଏମ୍ ସଭାପତି ବିରଞ୍ଚି ଗୌଡ଼ ଇତ୍ୟାଦି ଅନେକ ସ୍ୱେଚ୍ଛାସେବୀ ଯୋଗଦାନ କରିଥିଲେ। ଏହି ଶ୍ରମିକ ଦିବସର ଶୋଭାଯାତ୍ରାକୁ ସଫଳ ଦିଗରେ ମୁନିଗୁଡ଼ା ଥାନା ଅଧିକାରୀ ସୁଜ୍ଞାନୀ ସାହୁ ନିଜେ ସୁରକ୍ଷା ଦେବା ସହିତ ବ୍ୟାପକ ପୋଲିସ ମୁତୟନ କରିଥିଲେ।
ଆଜ୍ଞା, ଆଜି ସମଗ୍ର ଭାରତବର୍ଷରେ ବିଶ୍ୱ ଶ୍ରମିକ ଦିବସ ପାଳନ କରାଯାଉଛି ଏବଂ ସେହି ଉପରେ ଆମେ ରାୟଗଡ଼ା ଜିଲ୍ଲାର ମନିଗୁଡ଼ା ବ୍ଲକ ଅଞ୍ଚଳରେ ମଧ୍ୟ ବିଶ୍ୱ ଶ୍ରମିକ ଦିବସ ପାଳନ କରୁଛୁ। ଶହ ଶହ, ପ୍ରାୟ 400ରୁ 500 ଶ୍ରମିକ ଆସିକି ଯୋଗ ଦେଇଛନ୍ତି। ତା ସହିତ ଆଜି ନିଖିଳ ଓଡ଼ିଶା ଆଶାକର୍ମୀ ମଧ୍ୟ ସହଯୋଗ କରୁଛନ୍ତି ଏବଂ ତାଙ୍କର ଯେଉଁ ସର୍ବନିମ୍ନ ମଜୁରୀ ଏବଂ ସର୍ବନିମ୍ନ ସରକାର ମାନ୍ୟତା ପ୍ରଦାନ ନିମନ୍ତେ ଆଜି ସମଗ୍ର ଭାରତବର୍ଷରେ ସବୁ ଶ୍ରମିକମାନେ ଏକଜୁଟ ହେଇକି ଶ୍ରମିକ ଦିବସ ପାଳନ କରୁଛୁ।
ଶ୍ରମିକ ଦିବସ ଆଜକୁ 1886 ମସିହାରେ ଆମେରିକାର ଚିକାଗୋ ସହରରେ ଯେଉଁ ଶ୍ରମିକମାନେ ଆନ୍ଦୋଳନ କରିଥିଲେ, 8 ଘଣ୍ଟା କାର୍ଯ୍ୟ ନିର୍ଘଣ୍ଟ ଦାବି କରି ଯେଉଁ ଶହୀଦ ହେଇଥିଲେ 8 ଜଣ ଶ୍ରମିକ, ତାଙ୍କରି ସ୍ମୃତିରେ ମଇ 1 ତାରିଖ ଠାରୁ ସମଗ୍ର ବିଶ୍ୱରେ ବିଶ୍ୱ ଶ୍ରମିକ ଦିବସ ପାଳିତ ହେଉଛି। ଏହି ପରିପ୍ରେକ୍ଷୀରେ ମୁନିଗୁଡ଼ାଠାରେ ପାଳନ ହେଉଛି ଏବଂ ଆଜି ଭାରତବର୍ଷର ଶ୍ରମିକ ଶ୍ରେଣୀ ଉପରେ କେନ୍ଦ୍ର ଏବଂ ରାଜ୍ୟ ସରକାର ଯେଉଁଭଳି ଆକ୍ରମଣ କରି ଚାଲିଛନ୍ତି, ଅସଂଗଠିତ ଆଇନକୁ ପୂର୍ଣ୍ଣାଙ୍ଗ କାର୍ଯ୍ୟକାରୀ କରୁନାହାନ୍ତି, ନିର୍ମାଣ ଶ୍ରମିକଙ୍କର ସହାୟତା ରାଶି ପ୍ରଦାନ କରାଯାଉନାହିଁ ଏବଂ ସ୍କିମ୍ ୱାର୍କର, ଆଶା, ଅଙ୍ଗନବାଡ଼ି, ପାଚିକା ଏମାନଙ୍କୁ ସର୍ବନିମ୍ନ ମଜୁରୀ ଦିଆଯାଉନାହିଁ ଏବଂ ତାଙ୍କ ପାଇଁ ସାମାଜିକ ନିରାପତ୍ତା ନାହିଁ। ଏବଂ କେନ୍ଦ୍ର ରାଜ୍ୟ ସରକାର ବର୍ତ୍ତମାନ 12 ଘଣ୍ଟିଆ କାର୍ଯ୍ୟ ନିର୍ଘଣ୍ଟ ଧାର୍ଯ୍ୟ କରିଛନ୍ତି। କର୍ପୋରେଟ ସ୍ୱାର୍ଥରେ ଶ୍ରମିକମାନଙ୍କ ଉପରେ ଆକ୍ରମଣ କରିଚାଲିଛନ୍ତି। ଦୈନନ୍ଦିନ ଦରଦାମ ପ୍ରତି ହୁ ହୋଇ ବଢ଼ୁଛି ଏବଂ ସାମ୍ପ୍ରଦାୟିକ ଶକ୍ତିମାନେ ଭାରତବର୍ଷରେ ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି କରି ଶ୍ରମିକ ଶ୍ରେଣୀକୁ ବିଭେଦଗ୍ରସ୍ତ କରିବା ପାଇଁ ଅପଚେଷ୍ଟା ବିରୁଦ୍ଧରେ ଆଜି ଏଆଇଟିୟୁସି ସମେତ ବିଭିନ୍ନ ଟ୍ରେଡ୍ ୟୁନିୟନ ତରଫରୁ ସମଗ୍ର ଭାରତବର୍ଷରେ ମେ ଡେ 2023କୁ ଏକ ସଂଗ୍ରାମର ଦିବସ, ଦାବିର ଦିବସ ଏବଂ ସମ୍ବିଧାନ ସୁରକ୍ଷା, ଗଣତନ୍ତ୍ରର ସୁରକ୍ଷା ଏବଂ ସାମ୍ପ୍ରଦାୟିକବାଦ ତାକତ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆଜି ସମଗ୍ର ବିଶ୍ୱରେ ମଇ ଦିବସ ପାଳନ ହେଉଛି।
ମୁନିଗୁଡ଼ାରୁ କମଳାକାନ୍ତ ପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।